ରାଇରଙ୍ଗପୁରଠାରେ ବିଚ୍ଛିନ୍ନାଞ୍ଚଳ ଝାଡଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ରାଇରଙ୍ଗପୁରସ୍ଥ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ବିଚ୍ଛିନ୍ନାଞ୍ଚଳ ଝାଡଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ ଏକ ସ୍ୱତନ୍ତ୍ର ବୈଠକ ହେମନ୍ତ କଲ୍ୟାଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ହାଁସଦା, ଆବାହକ ଜେଏଏମ୍ଏମ୍ ରାମଚନ୍ଦ୍ର ହେମ୍ବ୍ରମ, ପୂର୍ବତନ ପୂର୍ବ ମୟୂରଭଞ୍ଜ ଜେଏମ୍ଏମ୍ ସମ୍ପାଦକ ସୁନ୍ଦରମୋହନ ସିଂ, ସୁଧୀର ମହାନ୍ତ, ଗୋପାଳ ମୁର୍ମୁ, ହରେଲାଲ ଟୁଡୁ, ରାମଚନ୍ଦ୍ର ମୁର୍ମୁ, ଦାସମାର ସୋରେନ, ପଞ୍ଚାନନ ମୁର୍ମୁ, ରଘୁନାଥ ଟୁଡୁ, ରଘୁନାଥ ମୁର୍ମୁ ଏବଂ ସାକିଲ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଚ୍ଛିନ୍ନାଞ୍ଚଳ ଝାଡଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ କିଭଳି ସୁଦୃଢ଼ ହେବ ଏବଂ ଆମ ଦଳ କିପରି ଅଧିକ ନେତୃତ୍ୱାଧୀନ ହୋଇପାରିବ, ତାହା ଉପରେ ବକ୍ତବ୍ୟ ରଖିଥିଲେ। ଉକ୍ତ ବୈଠକରେ ବିଚ୍ଛିନ୍ନାଞ୍ଚଳ ଝାଡଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚର ବହୁ କାର୍ଯ୍ୟକାରିଣୀ ସଦସ୍ୟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।